ଜୟ ଜଗନ୍ନାଥ ବନ୍ଧୁ, ନମସ୍କାର, ଜୁହାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲ ଭକ୍ତିକୁ ସ୍ୱାଗତ ଜଣାଉଛି। ଆଜି ଦେଖିବା ପୁଣ୍ୟକ୍ଷେତ୍ର ପାପକ୍ଷୟ ଘାଟଠାରେ ନବନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ପାଇଁ ଯେଉଁ ନିମ ଗଛ ଅଣାଗଲା, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖି ରହନ୍ତୁ। ଦିନେ ହଠାତ୍ ଜଣେ ଭକ୍ତଙ୍କୁ ଜଗନ୍ନାଥ ସ୍ୱପ୍ନରେ କହିଲେ, ମୁଁ ଯେଉଁ ଦାରୁରେ ଗଢ଼ା ହେବି ସେହି ବୃକ୍ଷରେ ମୋ ଆଖି ଦୁଇଟିର ଚିହ୍ନ ଥିବା ପରି ଜଣାପଡ଼ୁଥିବ ଓ ସେହି ବୃକ୍ଷ ମୂଳେ ନୀତି ପୂଜା ହେଉଥିବ। ତୁମେ ସେଇ ବୃକ୍ଷର ସନ୍ଧାନରେ ଲାଗିପଡ଼। ତାପରେ ଚାଲିଲା ବୃକ୍ଷ ଖୋଜା। ଆପଣମାନେ ଦେଖିପାରୁଥିବେ, ସତକୁ ସତ ଏହି ନିମ ବୃକ୍ଷରେ ରହିଛି ସେଇ ଜଗନ୍ନାଥ କହିଥିବା ଯେପରି ଆଖି ଦୁଇଟିର ଚିହ୍ନ। ତା ମୂଳେ ପ୍ରତିଦିନ ପୂଜା କରାଯାଏ। ତାପରେ ତା ପାଖରେ ଅଛି ଏକ ତୁଳସୀ ବୃକ୍ଷ ଓ ବେଳ ବୃକ୍ଷ। ସତେ ଯେପରି ଭଗବାନ ଶିବ ଓ ଜଗନ୍ନାଥଙ୍କର ଏହା ହେଉଛି ଏକ ଅପୂର୍ବ ମିଳନର ସ୍ଥଳ। ବିଧି ଅନୁଯାୟୀ ଏହି ଗଛ ମୂଳେ ପୂଜା ହୋମ ଆଦି କରାଗଲା। ତାପରେ ବୃକ୍ଷ କଟା ଆରମ୍ଭ ହେଲା। ଯିଏ ପ୍ରଥମେ କର୍ତ୍ତା ଥିଲେ, ଏହାକୁ ସେ ରୂପା ଓ ସୁନାର ଟାଙ୍ଗିଆରେ କାଟିଲେ। ତାପରେ ପରେ ଲୁହାର କୁରାଢ଼ୀରେ ଏହାକୁ କଟାଗଲା।
ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ସର୍ବକାର୍ଯ୍ୟେଷୁ ମାଧବಂ।
ଓମ୍ ନମୋ ଭଗବତେ ସୁଦର୍ଶନାୟ ମହାଚକ୍ରାୟ ମହାଜ୍ୱାଳାୟ ମହାଦୀପ୍ତରୂପାୟ ସର୍ବତୋ ମାಂ ରକ୍ଷ ରକ୍ଷ ଛିନ୍ଦି ଛିନ୍ଦି ହୁଁ ଫଟ ସ୍ୱାହା।
ରକ୍ଷ ରକ୍ଷ ସ୍ୱାହା। ସବୁ ସରିଲା ପରେ
ଘୃତେନ ବର୍ଧୟସ୍ୱ ସତ୍ୟା ସନ୍ତୁ ଯଜମାନସ୍ୟ କାମः ସ୍ୱାହା।
ବୃକ୍ଷଟି ଦେଖିବାକୁ ଖୁବ୍ ବିରାଟ ଏବଂ ମୋଟା ହୋଇଥିବାରୁ ଏହାକୁ କଟର ବା ମେସିନ୍ ସାହାଯ୍ୟରେ କଟାଗଲା।